ଭାବିଥିଲି ମର୍ତ୍ତ୍ୟପୁରେ ବୈକୁଣ୍ଠ କରିବି ସ୍ଥାପନ, ତେଣୁ ରଖିଅଛି 33 କୋଟି ଦେବତାଙ୍କୁ ନିଜ ପୁର ମଧ୍ୟେ। ନଥିଲେ ଲକ୍ଷ୍ମୀ ନାରାୟଣ, କପଟରେ ଲକ୍ଷ୍ମୀକୁ ଆଣିଛି ଚୋରାଇ। ଆସିବେ ଆସିବେ ପ୍ରଭୁ ଦେବ ନାରାୟଣ, ଆତ୍ମୀୟ ସ୍ୱଜନ ମାନଙ୍କୁ କରି ମୁକ୍ତି, ମୁହିଁ ପଛେ ଲଭିଥାନ୍ତି ମୁକ୍ତି ପ୍ରଭୁଙ୍କ ସରେ, କିନ୍ତୁ ତାହା ନ ପାରୁଛି ହୋଇ। ସ୍ମରଣ କରିଥିଲି ମୁହିଁ ପାତାଳ ରାଜନ, ଏ ପର୍ଯ୍ୟନ୍ତ ଖବର କିଛି ନ ପଡ଼ିଲା ଜଣା।
ଶ୍ରୀ ଶ୍ରୀ ବୀରାଧି ବୀରବର ପ୍ରତାପୀ ଲଙ୍କେଶ୍ୱର ଦୂତବାଣୀ ଶୁଣିବାକୁ ଆଦେଶ ମଣିମା।
ପ୍ରଣାମ ଚରଣେ ପିତାମର।
ପୁତ୍ର ମହିବୀର
ପିତା
କଲ୍ୟାଣ କରୁଛି।
ପିତା, କିମ୍ପାଇଁ ଦେଖାଯାଏ ତବ ବିବର୍ଷ ବଦନ? ଏ ଘଟଣା ଘଟିଛି ଏହି ଲଙ୍କାପୁର। କୁହ କୁହ ପିତା, ନ କରି ବିଳମ୍ବ। କୁହ କୁହ ପିତା, କିମ୍ପା କର ଚିନ୍ତା, ମନେ କିଏ ଦୁଃଖ ଦେଲା? କୁହ କୁହ ପିତା, କିମ୍ପା କର ଚିନ୍ତା, ମନେ କିଏ ଦୁଃଖ ଦେଲା? ତ୍ରିପୁର ବିଜୟ ଦଶାନନ ହୋଇ ଏଡ଼େ ସେ ସାହସ କଲା। କୁହ ହେ ପିତା ମୋର, କୁହ ହେ ପିତା ମୋର, ନିଶ୍ଚୟ କରିବି ତା ପ୍ରତିକାର। କୁହ। ସ୍ୱର୍ଗ ମଧ୍ୟର ତଳ ତିନି ପୁର ସାଧ୍ୟ କରିଥିଲ ତୁମେ। ସ୍ୱର୍ଗ ମଧ୍ୟର ତଳ ତିନି ପୁର ସାଧ୍ୟ କରିଥିଲ ତୁମେ। କାହାର ଶାସ ହୋଇଲା ଅବଶ୍ୟ କରିଲା ଏଡ଼େ ସେ କଥା। କୁହ ହେ ପିତା ମୋର, କୁହ ହେ ପିତା ମୋର, ନିଶ୍ଚୟ କରିବି ତା ପ୍ରତିକାର। କୁହ। ପିତା, କିଏ ତବ ମନେ ଭରିଅଛି ଦୁଃଖ? କୁହ ପିତା, ନ କରି ବିଳମ୍ବ।
ଆରେ କହୁଅଛି ଶୁଣ ପୁତ୍ର ମହିବୀର, କଙ୍କାଳ କର କଥା।
ପିତା,
କହୁଅଛି ମହି ଶୁଣ ମହିବୀର, ଲଙ୍କା ଗଡ଼ ବଡ଼ କଥା। ଆରେ କିପରି ହୋଇଛି, କିଏ ବିନାଶିଛି, କହୁଅଛି ଶୁଣ ଶୁଣ ମହିବୀର, ତୁହି କରିବୁ ପ୍ରତିକାର।
ପିତା,
ଶୁଣ ମହିବୀର।
ନିଶ୍ଚିତ ପିତା।
ପୁତ୍ର ମହିବୀର, ତେବେ କହୁଅଛି ଶୁଣ ମନ ଦେଇ।
ପିତା,
ଆରେ ମୋର ଭଗ୍ନୀ ସୂପଣଖା ଶୁଣ ଆରେ ବସ, ତାପତି ଇନ୍ଦ୍ରଜିତ ପ୍ରାଣେ କଲା ହତ, ନ ଜାଣିଣ ଯେ ବଳ ଯୋଧେ ନେଲା ତାର ପ୍ରାଣ ଯେ। ପୁନର୍ବିବାହ ଦେବା ପାଇଁ ସେହୁ କଲା ନାହିଁ, ଘର ସହିତରେ ଘୋର ସ୍ଥାନେ ରଖିଲଇ ପଞ୍ଚବଟୀ ରେ, ବହୁ ସୈନ୍ୟ ଥିଲେ ତା ପାଶରେ।
ପିତା,
ପୁତ୍ର ମହିବୀର,
ଏ ସେ ପାପି କରିଛି ଏଡ଼େ ସାହସ, ନ ଜାଣେ କି ଲଙ୍କାପୁରେ ଅଛି ଦଶାନନ। ଜାଣୁ ଜାଣୁ ବିଷଧର ସର୍ପମୁଖେ ମୁଖେ ଭରିছে ଅଙ୍ଗୁଳେ, ଭରିছে ଅଙ୍ଗୁଳେ ପିତା, ଅଙ୍ଗୁଳେ ପିତା। ପିତା, କିଛି କ୍ଷଣ ଅନ୍ତପୁରେ କରିବା ବିଚାର ପିତା। ଚାଲ ପିତା।
ତେବେ ଚାଲ ପୁତ୍ର, ଶତ୍ରୁ ସଂହାର କରିବା ନିମନ୍ତେ କରିବା ଏହାର ଉଚିତ ବିଚାର, ଉଚିତ ବିଚାର।
କରନ୍ତୁ ପିତା, କରନ୍ତୁ ପିତା, କରନ୍ତୁ ପିତା। ପାତାଳ ଚଣ୍ଡେ ଚଣ୍ଡେ ଚଣ୍ଡେ, ହେ ମା ପାତାଳ ଚଣ୍ଡେ ଚଣ୍ଡେ ଚଣ୍ଡେ, ହେ ମା ପାତାଳ ଚଣ୍ଡେ ଚଣ୍ଡେ।